ଗର୍ଭସ୍ତୁତି କରିଛନ୍ତି, ଗର୍ଭସ୍ଥ ଭଗବାନଙ୍କର ସ୍ତୁତି। ସତ୍ୟ ବ୍ରତଂ ସତ୍ୟ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟ ମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକଂ ଶରଣଂ ପ୍ରପନ୍ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୂଳ ସଂସ୍କୃତ ଭାଗବତରେ ଭଗବାନଙ୍କୁ 9 ଥର ସତ୍ୟ ସମ୍ବୋଧନ କରିକିରି ଦେବତାମାନେ ପ୍ରାର୍ଥନା କରିଛନ୍ତି ଗର୍ଭସ୍ଥ ଭଗବାନ। ଓଡ଼ିଆ ଭାଗବତରେ 22 ଥର ସତ୍ୟ ଶବ୍ଦ ଉଚ୍ଚାରଣ କରିକିରି ଜଗନ୍ନାଥ ଦାସଙ୍କ ଭାଗବତରେ ଭଗବାନ କୃଷ୍ଣଙ୍କର ଗର୍ଭସ୍ଥ କୃଷ୍ଣଙ୍କର ବର୍ଣ୍ଣନା କରାଯାଇଛି 22-21 ଥର ଭଳିଆ କରିକିରି। ସେ ଯାଉ, ତେଣୁ ଭଗବାନ ଗର୍ଭକୁ ଆସନ୍ତି। ଗର୍ଭୋଦୟ ହେଲା, ଆଉ ଗର୍ଭୋଦୟ ହେଲା ରାମଚରିତ ମାନସରେ ଲେଖା ହେଇଛି ପ୍ରକୃତି ରାଣୀ ଅପୂର୍ବ ରୂପରେ ନିଜକୁ ପ୍ରସ୍ତୁତ କଲେ। ବର୍ଷ ତମାମ ମଳୟ ପବନ ବହିବାକୁ ଲାଗିଲା, ନଈମାନେ କୁଳୁକୁଳୁ ନାଦରେ ବହିବାକୁ ଲାଗିଲେ। ବବଉ ବାୟୁ ସୁଖ ସ୍ପର୍ଶ ପୁଣ୍ୟ ଗନ୍ଧବ ସୂଚି ବିଜାତି କୂଳ ସନ୍ନାଦସ୍ତବକା ବନରାଜୟ। ପ୍ରକୃତି ରାଣୀ ଯେମିତି ଭଗବାନଙ୍କୁ ସ୍ୱାଗତ କରିବ, ମୁନି ଋଷି ଯେଉଁମାନେ ସବୁ ହିମାଳୟରେ ତପସ୍ୟା କରୁଥିଲେ ସବୁ ହିମାଳୟ ଛାଡ଼ିକିରି ଆସିକିରି ଅଯୋଧ୍ୟାରେ ତପସ୍ୟା କରିବାକୁ ଲାଗିଲେ। ଏଇଭଳିଆ ଅସମୟରେ ପୁଷ୍କରିଣୀ ଗୁଡ଼ାକରେ ପଦ୍ମଫୁଲ ପ୍ରସ୍ଫୁଟିତ ହେବାକୁ ଲାଗିଲା ବଡ଼ ସୁନ୍ଦର ଭାବରେ। ଏମିତି ହଉ ରାଣୀମାନଙ୍କର ଗର୍ଭ ହେଲା। ଦଶରଥ ମହାରାଜ ଥରେ ଯାଇକିରି ପଚାରିଲେ କୌଶଲ୍ୟାକୁ, କହିଲେ ଗର୍ଭାବସ୍ଥାରେ ଆପଣ ଜାଣିନାହାନ୍ତି ଯେଉଁ ମାନେ ଗର୍ଭାବସ୍ଥା ହେଲେ ମା ମାନଙ୍କୁ ସବୁ କ'ଣ ସଦ ଦିଆଯାଏ ଖାଇବାକୁ ନା ଆପଣଙ୍କ ଆଡ଼େ ଦିଅନ୍ତିନି କି? ଦିଅନ୍ତି, ହଁ, ମାନେ କ'ଣ ଭଲ ମନ୍ଦ ଜିନିଷ ଖାଇବାକୁ ପିନ୍ଧିବାକୁ ସବୁ ଦିଆଯାଏ। ଦଶରଥ ମହାରାଜ କୌଶଲ୍ୟାକୁ ପଚାରିଲେ, କହିଲେ ଏଇ ଗର୍ଭାବସ୍ଥାରେ ତମ ଇଚ୍ଛା କ'ଣ ହେଉଛି କୁହ, କ'ଣ ଖାଇବ, କ'ଣ ନୂଆ ଅଳଙ୍କାର ପିନ୍ଧିବ, ମୁଁ ପୂରଣ କରିବି, ଚକ୍ରବର୍ତ୍ତୀ ରାଜା, ମୋ ପାଇଁ ଅଭାବ କ'ଣ? କୌଶଲ୍ୟା କହିଲେ ମହାରାଜ ମୁଁ ଜାଣିନି, ଏ ଗର୍ଭର ସନ୍ତାନ ଆସିଲା ପରଠୁ ମୋର ଭଲ ଖାଇବାକୁ ଭଲ ପିନ୍ଧିବାକୁ ଇଚ୍ଛା ହିଁ ହେଉନି। କହିଲେ କି ଆଶ୍ଚର୍ଯ୍ୟ କଥା, ଆରେ କ'ଣ ଗୋଟେ ଇଚ୍ଛା ହେଉଛି କୁହ, ମୁଁ ପୂରଣ କରିବି ତମ ଇଚ୍ଛା। କୌଶଲ୍ୟା ମହାରାଣୀ କହିଲେ ଇଚ୍ଛା ପୂରଣ କରିବେ ନା? ହଁ। କହିଲେ ଶୁଣନ୍ତୁ ମୋ ଇଚ୍ଛା କ'ଣ ହେଉଛି। ସକାଳୁ ଉଠିଲେ କର୍ଣ୍ଣେ ଶୁଭୁଥିବ ନୀତି ମୋର ବେଦ ଧ୍ୱନି। କହିଲେ ମୋ ଇଚ୍ଛା ହେଉଛି ମୋ ନିଦ ଭାଙ୍ଗନ୍ତା ବେଦ ଧ୍ୱନି ଶୁଣି ଶୁଣିକିରି। ରାଜା ବ୍ୟବସ୍ଥା କରିପାରିବ? କହିଲେ କାଲିଠୁ ବୈଦିକ ବ୍ରାହ୍ମଣ ମାନଙ୍କୁ କହିଦେବି, ସେ ଆମର ଯୋଉ ମନ୍ଦିର ଅଛି ରାଜ ଅନ୍ତପୁର ଭିତରେ ସେଇଠି ବସିକିରି ପାହାନ୍ତାରୁ ବେଦଧ୍ୱନି କରିବେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। କୈକେୟୀଙ୍କ ପାଖକୁ ଗଲେ, କହିଲେ ତମେ ତ ଭଲ ବିଳାସ ପ୍ରିୟ, ଭଲ ଆୟ ଅଳଙ୍କାର ପିନ୍ଧିବାକୁ ଟିକେ ଚାହଁ, ଭଲ ଶାଢ଼ୀ ପିନ୍ଧିବାକୁ ଚାହଁ, ହଁ ତମର କ'ଣ ଇଚ୍ଛା ହଉଛି? କହିଲେ ରାଜା ସିଏ ତ ଆଗରୁ ଥିଲା ଇଚ୍ଛା, ସବୁଠୁ ସୁନ୍ଦର ଶାଢ଼ୀ ମୁଁ ପିନ୍ଧିବି, ସବୁଠୁ ସୁନ୍ଦର ଗହଣା ମୁଁ ପିନ୍ଧିବି, ସବୁଠୁ ସୁନ୍ଦର ଘରେ ରଖିବି, ଏଇ ଯୋଗୁଁ ତ ଆପଣ ମୋତେ କନକ ଭବନ ଦେଇଛନ୍ତି। କୈକେୟୀଙ୍କ ଭବନ ହେଉଛି କନକ ଭବନ। ଏବେ ବି ଅଯୋଧ୍ୟାକୁ ଯାଇ ଦେଖିବ ଗୋଟେ କନକ ଭବନ ଅଛି, କୈକେୟୀଙ୍କ ଭବନଟା ସୁନାରେ ତିଆରି ହେଇଥିଲା। କହିଲେ ଏସବୁ ତ ହଉଥିଲା ଆଗରୁ ମୋର ଚିନ୍ତା, କିନ୍ତୁ ରାଜା ଇଏ ଗର୍ଭରେ ପିଲା ଆସିଲା ପରେ ଏ ଚିନ୍ତା ନାହିଁ, ପିନ୍ଧିବା ଇଚ୍ଛା ନାହିଁ, ଖାଇବା ଇଚ୍ଛା ନାହିଁ, ପିଇବା ଇଚ୍ଛା ନାହିଁ, ଶୋଇବାକୁ ଇଚ୍ଛା ନାହିଁ। କହିଲେ ଆରେ କ'ଣ ଇଚ୍ଛା ହେଉଛି କହ, ତମ ଇଚ୍ଛା ପୂରଣ କରିବି। କହିଲେ ମୋ ଇଚ୍ଛା ହେଉଛି ମୁଁ କୌଶଲ୍ୟା ନାନୀଙ୍କର ଗୋଡ଼ ଘଷି ଦିଅନ୍ତି, ତାଙ୍କ ମୁଣ୍ଡ କୁଣ୍ଡେଇ ଦିଅନ୍ତି, ତାଙ୍କୁ ଖାଇବା ପିଇବାକୁ ଦିଅନ୍ତି, ତାଙ୍କୁ ଗାଧେଇ ଦିଅନ୍ତି। ଏ ଗର୍ଭରେ ସନ୍ତାନ ଆସିଲା ପରେ ମୋର ଏଇଭଳିଆ ଇଚ୍ଛା ହେଉଛି। କହିଲେ ଚିନ୍ତା ନାହିଁ, ଯାଅ କୌଶଲ୍ୟାଙ୍କ ସେବା କର। କହିଲେ କରନ୍ତି ଯେ, ତାଙ୍କୁ ଯୋଉ ଦାସୀମାନେ ସେବା କରି ଯୋଉ ଆନନ୍ଦ ପାଉଛନ୍ତି ସେ ଆନନ୍ଦ ତାଙ୍କୁ ବଞ୍ଚିତ କରିବାକୁ ଚାହୁଁନି। ରାଜା କହିଲେ ଅଦ୍ଭୁତ ଇଚ୍ଛା ରହୁଛି, କ'ଣ କରିବେ, ତ ସବୁ ଖର୍ଚ୍ଚ କାଟ ବ୍ୟବସ୍ଥାରେ ଅଛନ୍ତି। ସୁମିତ୍ରାଙ୍କ ପାଖକୁ ଗଲେ, କହିଲେ ତମର କ'ଣ ରାଣୀ ଇଚ୍ଛା ହେଉଛି? କହିଲେ ରାଜା ମୋ ଇଚ୍ଛା ହେଉଛି ମୋତେ କିଏ ଦି ଖଣ୍ଡ କରି ଚିରି ଦିଅନ୍ତା କି, ମୁଁ ଫାଳେ ଶରୀର ଯାଇକରି କୌଶଲ୍ୟାଙ୍କର ସେବା କରନ୍ତା, ଫାଳେ ଯାଇକରି ସୁମିତ୍ରାଙ୍କର ସେବା କରନ୍ତା। ରାଜା ମୋତେ ଚିରିକି ଦି ଖଣ୍ଡ କରିପାରିବ? ରାଜା କହିଲେ କି ଆଶ୍ଚର୍ଯ୍ୟ କଥା, ଇଏ କେତେ ସମ୍ଭବ? ଆଚ୍ଛା ତତେ ଦିଆଗଲା ସୁମିତ୍ରା, ତତେ ବର୍ତ୍ତମାନ ସ୍ୱାଧୀନତା ଦିଆଗଲା, ତୋର ଯେତେବେଳେ ଇଚ୍ଛା ତୁ କୌଶଲ୍ୟାର ସେବା କରିବୁ, ଯେତେବେଳେ ଇଚ୍ଛା କୈକେୟୀର ସେବା କରିବୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏମିତି ହଉ ନବମୀ ତିଥି ମଧୁ ମାସ ପୁନୀତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମଧ୍ୟ ଦିବସ।
ସତୀ ଶୀତନ ଧାମା।
ଜୟ ରାମ ଜୟ ଜୟ ରାମ।
ଅଖିଳ ଲୋକ ଦାୟକ ବିଶ୍ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜାଙ୍କର ଚୈତ୍ର ମାସ ଏ ଆଗେ 10 ତାରିଖରେ ଅଛି, ସେଇ ତିଥିରେ ନବମୀ ତିଥି। ଆପଣ ବି ଗୋଟେ ପବିତ୍ରତମ ସମୟରେ କରୁଛନ୍ତି ପ୍ରବଚନ। ଆପଣ ଜାଣିଛନ୍ତି ସଂସାରରେ ଦିଟା ପବିତ୍ରତମ ସମୟ ଅଛି। ଗୋଟେ ହେଉଛି ବାସନ୍ତିକ ଦଶହରା, ଆଉ ଶୀତକାଳରେ ଗୋଟେ ଦଶହରା ହୁଏ। ଦଶହରା ପୂର୍ବ 9 ଦିନ ଇଏ ନବରାତ୍ର। ବର୍ତ୍ତମାନ ରାମନବମୀ ପୂର୍ବ 9 ଦିନ ହେଉଛି ନବରାତ୍ର। ଏଇ ନବରାତ୍ରିରେ ଆପଣମାନେ କରୁଛନ୍ତି, ବଡ଼ ଭାଗ୍ୟବାନ। ଠାକୁରଙ୍କ କଥା ଶ୍ରବଣ କରୁଛନ୍ତି, ଏଠି ସତ୍ସଙ୍ଗର ଆୟୋଜନ କରିଛନ୍ତି, ଏଡ଼େ ବଡ଼ ଆୟୋଜନ କରୁଛନ୍ତି। ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଭଲ ସମୟରେ ଆପଣମାନେ କରୁଛନ୍ତି। ଇଏ ବର୍ତ୍ତମାନ ନବରାତ୍ରର ସମୟ ଚାଲିଛି। ଭଗବାନ ଏଇ ସମୟରେ ଆସିଥିଲେ। କୋଉଦିନ ଆସିଲେ? ନବମୀ ତିଥି, ନବମୀ ତିଥି, ମଧୁମାସ, ବସନ୍ତ ଋତୁ, ପୁନୀତା ପବିତ୍ରତମ ସମୟ, ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ, ଅଭିଜିତ ହରିପ୍ରୀତା। ଭଗବାନଙ୍କର ସବୁଠୁ ପ୍ରିୟ ନକ୍ଷତ୍ର ଅଭିଜିତ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତରେ ଭଗବାନ ଆସିଲେ। କୋଉ ସମୟ କେମିତି? ମଧ୍ୟ ଦିବସତି ଶୀତନ ଧାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଖିଳ ଲୋକ ଦାୟକ ବିଶ୍ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟାହ୍ନ ସମୟ, ମଧ୍ୟ ଦିବସ। ଆଉ କେମିତି ସମୟରେ ଭଗବାନ ଆସୁଛନ୍ତି? ଅତି ଶୀତନ ଧାମା, ଯେତେବେଳେ ସଂସାରରେ ଶୀତ ନାହିଁ। ଏବେ ଶୀତ ଲାଗୁଛି କି ଆପଣଙ୍କୁ? ନାହିଁ। ଅଖିଳ ଲୋକଦାୟକ ବିଶ୍ରାମ। ଏହି ସମୟରେ ଭଗବାନ ଆବିର୍ଭାବ ହେଲେ। ଭଗବାନ କେମିତି ଆବିର୍ଭାବ ହେଲେ?
ଭଏ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା